ନମସ୍କାର, ମୁଁ ଡକ୍ଟର କୁଳାଙ୍ଗାର ସ୍ୱାଗତ କରୁଛି ଆପଣମାନଙ୍କୁ ହାସ୍ୟ କବି ସମ୍ମିଳନୀର ଗୋଟେ ଅଧା ଆଧ୍ୟାତ୍ମିକ ଅଧ୍ୟାୟକୁ। ବନ୍ଧୁଗଣ, ସମାଜରେ ଏବେ କୁକୁଡ଼ା ଦୋକାନ ଯେତେ, ବାବାଜୀଙ୍କ ସଂଖ୍ୟା ସେତେ। ମଡର୍ଣ୍ଣ ଟେକ୍ନିକ ଉପଯୋଗ କରି କୁକୁଡ଼ା ହୁଅନ୍ତି ମାଉଁସିଆ, ମଡର୍ଣ୍ଣ ଭକ୍ତିର ମାର୍ଗ ଦର୍ଶାଇ ବାବାଜୀ ହୁଅନ୍ତି ଆଇଁସିଆ। ଲୋଭ ଦେଖେଇକି ଲୁଟିବା ପାଇଁ ଚିଟଫଣ୍ଡ କମ୍ପାନୀ ଖୋଲିଲା ପରି ଶାଖା, ବାବାମାନେ ବେପାର ବିସ୍ତାରୀ ଦେଶ ବିଦେଶରେ ଆଶ୍ରମ ଖୋଲନ୍ତି ଚୋଖା। ଆଶ୍ରମ ନୁହେଁ ସେ, ଆଶ୍ରମ ନୁହେଁ ସେ, ଆସ ଆଉ ତମେ ରମ ବୋଲିକିରି ଆହ୍ୱାନର ପାପ ଭୂମି। ଆଜିର ହାସ୍ୟ କବି ସମ୍ମିଳନୀର ପ୍ରସଙ୍ଗ ବାବାଙ୍କର ବାତେରାମି। ବନ୍ଧୁଗଣ, ଆଜିର କବି ସମ୍ମିଳନୀ ଆରମ୍ଭ ପୂର୍ବରୁ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ସବୁ ବାବା ଖରାପ ନୁହେଁ, ସବୁ ବାବା ଭଲ ବି ନୁହେଁ। ଲମ୍ବା ଦାଢ଼ିରେ ମୁହଁ ଲୁଚିପାରେ, ଲମ୍ବା ଦାଢ଼ିରେ ମୁହଁ ରୁଚିପାରେ, ଗେରୁଆ କପଡ଼ା ଦେହ ଢାଙ୍କି ପାରେ, ଜଳ ଜଳ ଦିଶିଯାଏ ଚରିତ୍ରର କଣା। ତାଳଚେରରୁ ଆସିଛନ୍ତି ହାସ୍ୟ କବି ଗୋପ ମହାରଣା। ନବବିବାହିତ ପ୍ରେମ ପରି ନୂଆ ନୂଆ ବାବା ଭକ୍ତି ମଧୁର ଭାରି। ସମୟ ଗଡ଼ିଲେ ଅସଲ ଚେହେରା ଫିଟେ, ଅସହ୍ୟ ହୁଏ ଦାଉ। ସମୟ ଗଡ଼ିଲେ ଅସଲ ଚେହେରା ଫିଟେ, ଅସହ୍ୟ ହୁଏ ଦାଉ। ଆମ ସହିତ ଅଛନ୍ତି ଯୁବ ହାସ୍ୟ କବି ସୌଭାଗ୍ୟ ସାହୁ। ଭାଇ, ସିଏ କୋଉ ଟୋକାରେ ଗଣା ଯାହା ପକେଟରେ ତଲ ଗୋଟେ କି ମିନାଜିଟେ ନାହିଁ। ସିଏ କୋଉ ବାବାଜୀରେ ଲେଖା ଯାହା ଆଶ୍ରମରେ ସେବିକା କି ମାତାଜୀଟେ ନାହିଁ। ବାଲେଶ୍ୱରରୁ ଆସିଛନ୍ତି ଦେବସ୍ମିତା ତ୍ରିପାଠୀ ବାବାଙ୍କର ବାତେରାମି ବଖାଣିବା ପାଇଁ। ଭାଇ, ମଣିଷ ବାବାଜୀ ହବା ଗୋଟେ ସରଳ ପହିଜ, କିନ୍ତୁ ଥରେ ବାବାଜୀ ହେଇଗଲେ ବାବାଜୀରୁ ପୁନଃ ମଣିଷ ପାଲଟିବା ନୁହେଁ ସହଜ। ବିବାହିତ ମଣିଷ ବି ବାବାଙ୍କ ସମାନ, ବିବାହିତ ମଣିଷ ବି ବାବାଙ୍କ ସମାନ। ସ୍ତ୍ରୀ ପିଲା ଜଞ୍ଜାଳଟି ଅଟେ ବଡ ଯୋଗ, ଦର ବୃଦ୍ଧି ଛଡାଇ ନିଏ ଅଣ୍ଡା ମାଛ ମାଂସ। ଆମ ସହିତ ଅଛନ୍ତି ନୟାଗଡ଼ ଜିଲ୍ଲା ବାଉଁଶିଆ ପଡାରୁ ମାଉଁସିଆ କବି ଶ୍ରୀଯୁକ୍ତ ସତ୍ୟନାଶ।
ନମସ୍କାର।
ଈର୍ଷା ଲାଗେ ଦେଖି ତମ ଅୟସକୁ, ରହିଥାଅ ସତେ ତମେ କେଡ଼େ ମଜାରେ। ବାବା ତୁମ ରୂପ ହଜାରେ, ତୁମ ନାମ ହଜାରେ।
ହଜାରେ ହଜାରେ।
ରହିଥାଅ ସତେ ତମେ କେଡ଼େ ମଜାରେ, ବାବା ତମ ରୂପ ହଜାରେ, ତୁମ ନାମ ହଜାରେ।
ହଜାରେ।
ଭଲ କଥା କହୁଥିଲ, ନୂଆ ନୂଆ ଥିଲ ତୁମେ ପ୍ରଭୁଙ୍କର ଦାସ। ଭଲ କଥା କହୁଥିଲ, ନୂଆ ନୂଆ ଥିଲ ତମେ ପ୍ରଭୁଙ୍କର ଦାସ। ପରେ ପରେ ହେଲ ଅବତାର, ଗୋପଲୀଳା କଲ ହୋଇ ଶ୍ରୀକୃଷ୍ଣଙ୍କ ବେଶ। ସନାତନୀ ମୁହଁ ପୋତେ ଭାଇ, ସନାତନୀ ମୁହଁ ପୋତେ ଲୋକ ଲଜ୍ଜାରେ। ବାବା କଣ କହିବି, ତମ ରୂପ ହଜାରେ, ତମ ନାମ ବି ହଜାରେ।
ହଜାରେ।
ପ୍ରେମାନନ୍ଦ ଆଶ୍ରମ ପପୁ, ପ୍ରେମାନନ୍ଦ ଆଶ୍ରମ ପପୁ, ସତରପାଲ ଛତରପାଲ, ଭକ୍ତି ମାର୍କେଟରେ ଭଲ ବେପାର କଲ। ବଂଶଗତ ବାବାଗିରି ସାଙ୍ଗରେ ଫ୍ୟାମିଲି ଧରି ମହୁର ମନ୍ତ୍ର ଫୁଙ୍କିଲ, ଛି ଛି କି କଲ ବଲ।
କି କଲ ବଲ।
କଥା ଏବେ ପଡିଅଛି ହାଟ ବଜାରେ, କଥା ଏବେ ପଡିଅଛି ହାଟ ବଜାରେ। ବାବା ତମ ରୂପ ହଜାରେ, ତମ ନାମ ବି ହଜାରେ। ଏବେ କବିତା ପାଠ କରିବେ ଗୋପ ମହାରଣା, ଲାଗିବ ମଜାରେ।
ମଜାରେ। ସ୍ୱାଗତ ସ୍ୱାଗତ।
ସ୍ୱାଗତ।
ଟିଭି ସାମ୍ନାରେ ବସିଥିବା ମୋର ମା ଓ ଭଉଣୀମାନଙ୍କୁ ସାଦର ପ୍ରଣାମ।
ପ୍ରଣାମ।
ଆଉ ଭାଇ ମଉସା ମାନେ?
ସେମାନଙ୍କୁ ମଧ୍ୟ ପ୍ରଣାମ। ମାଟ୍ରିକରେ ବେଷ୍ଟ ଟେନ୍ଥ ମାରିଥିବା ମୋ ପୁଅକୁ ମୁଁ ଦିନେ ପଚାରିଲି, ମାଟ୍ରିକରେ ବେଷ୍ଟ ଟେନ୍ଥ ମାରିଥିବା ମୋ ପୁଅକୁ ମୁଁ ଦିନେ ପଚାରିଲି, ହଇରେ ବାବୁ, ତୁ ପାଠ ପଢ଼ି କ'ଣ କରିବୁ?
କଣ କରିବୁ ପଚାରିବା, ସବୁ ବାପା ବି ପଚାରୁଛନ୍ତି।
ପଚାରିଲି, ହଇରେ ବାବୁ, ତୁ ପାଠ ପଢ଼ି କ'ଣ କରିବୁ?
କଣ କରିବୁ? ପୁଅ କଣ କହିଲା?
ମୁଁ ଭାବିଥିଲି ସେ କହିବ ମୁଁ ହେବି ଡାକ୍ତର କି ନହେଲେ ହେବି ଇଞ୍ଜିନିୟର। ମୁଁ ଭାବିଥିଲି ସେ ନିଶ୍ଚୟ କହିବ ମୁଁ ହେବି ଡାକ୍ତର ନହେଲେ ଇଞ୍ଜିନିୟର। ସେ କିନ୍ତୁ କହିଲା ମୁଁ ହେବି ବାବା ନହେଲେ ଗୋଟିଏ ପଲିଟିକାଲ ଲିଡର।
ଯୋଡ଼େ ତ ଭଲ ବେପାର।
ଭଲ ବେପାର।
ଆଜିକାଲି ଚାଲିଛି ତ ଆଉ।
ମୁଁ ସେଠୁ ଆଶ୍ଚର୍ଯ୍ୟ ହେଇ ପଚାରିଲି, ଆଚ୍ଛା କ'ଣ ପାଇଁ? ସେ କହିଲେ ବାବାଗିରି ଆଉ ନେତାଗିରି ଏକ ଲାଭଦାୟକ ବ୍ୟବସାୟ।
ଆଚ୍ଛା ଆଚ୍ଛା ଆଚ୍ଛା।
ବିନା ପାଣ୍ଠିରେ ରୋଜଗାରକ୍ଷମ ହେବା ପାଇଁ ଏଇଟା ଗୋଟିଏ ବେଷ୍ଟ ଉପାୟ।
ବାह ବାह ବାହ।
ଭଲ ଉପାୟଟା ବାଛିଛି ଆଉ।
ଏଟା ଗୋଟେ ବେଷ୍ଟ ଉପାୟ। ଆଜିକାଲି ବିନା ପାଣ୍ଠିରେ ରୋଜଗାରକ୍ଷମ ହେବା ପାଇଁ ଚାହଁ ତ ବନିଯାଅ ଗୋଟେ ନେତା। ବେକାରୀ ଦୂରୀକରଣ ପାଇଁ ଏହା ଏକ ବିକଳ୍ପ ପନ୍ଥା।
ବାह ବାହ ବାହ।
ଏଥିପାଇଁ ଦରକାର ପଡ଼େନି ବୟସ କି ଅଭିଜ୍ଞତା, ଖାଲି ହଳେ ପାଇଜାମା ଧୋତି ଆଉ ଗୋଟେ ଗାନ୍ଧୀ ମାର୍କା ଟୋପି, ସେତିକି ହିଁ ଜଣେ ନେତା ହେବା ପାଇଁ କାଫି।
କାଫି।
ବହୁତ ବଢିଆ ବଢିଆ।
ପହିଲେ ରାଲି ଅନଶନ କରି ଥରେ ଅଧେ କାଟିଦେଲା ପରେ ଫିତା, ଆଉ ସାତ ପୁରୁଷ ଯାକେ ରହିବନି ଚିନ୍ତା।
ବାह ବାହ, ବଢିଆ ବଢିଆ।
ଏ କଥା କ୍ଷମତାସୀନ ଜଣେ ନେତାଙ୍କୁ ମୁଁ ଗୋପନରେ ପଚାରିଲି, ପ୍ରକୃତରେ ଭାଇ ଏଇଟା କଣ ସତ କଥା? ସେ କହିଲେ, ବୁଝିଲ ଭାଇ, ଆଜିକାଲି ଆଉ ଆଗ ଭଳି ରାଜନୀତିରେ ମଜା ନାହିଁ। ସେ କହିଲେ, ବୁଝିଲ ଭାଇ, ଆଜିକାଲି ଆଉ ଆଗ ଭଳି ରାଜନୀତିରେ ମଜା ନାହିଁ। ଓଡ଼ିଶାରେ ଦୁର୍ନୀତି ତଦନ୍ତ ଭାର ସିବିଆଇ ହାତକୁ ଗଲା ଦିନୁ ନେତାଗିରି କରି ଆଉ ସଂସାର ଚଳିବା ସମ୍ଭବ ହଉନି।
ଖାଲି ନେତାଗିରି କରିକି ଆଉ ଚଳି ହବନି।
ଆଉ ଚଳି ହବନି।
ବହୁତ ବଢିଆ।
ଟିକେ ଷ୍ଟେପ୍ ରଖିବାକୁ ପଡିବ।
ଏମିତିକି ଇଲେକ୍ସନରେ ଖର୍ଚ୍ଚ ହୋଇଥିବା ମୂଳଧନ 5 ବର୍ଷ ଭିତରେ ବି ଆଦାୟ ହେଇପାରୁନି।
ଅପସନ କଣ ତାହେଲେ?
ଅବଶ୍ୟ ମଧ୍ୟାହ୍ନ ଭୋଜନ ଆଡୁ ଯାହା କିଛି ମିଳେ, ଖର୍ଚ୍ଚ ବାର୍ଚ୍ଚ ଯାଇ ଭଲ ଦି ପଇସା ବଳେ।
ବଳି, ବହୁତ ବଢିଆ, ବହୁତ ବଢିଆ।
ଅବଶ୍ୟ ମଧ୍ୟାହ୍ନ ଭୋଜନ ଆଡୁ ଯାହା କିଛି ମିଳେ, ଖର୍ଚ୍ଚ ବାର୍ଚ୍ଚ ଯାଇ ଭଲ ଦି ପଇସା ବଳେ।
ଅଣ୍ଡା ବି ମିଳୁଥିବ।
ହଁ, ସବୁ ମିଳେ। ଏବେ କିନ୍ତୁ ଚଟା ଛୁଆରା ବି ଆମ ଭଳି ଚୋଖା ଖାଇ ଶିଖିଲେଣି। ଏବେ କିନ୍ତୁ ଚଟା ଛୁଆରା ବି ଆମ ଭଳି ଚୋଖା ଖାଇ ଶିଖିଲେଣି, କୋଉଟା ପକା କୋଉଟା ପଚା ଭଲ ଭାବେ ପରଖି ଚାଲିଲେଣି।
ଓଡ଼ିଆରୁ ଗଜା ଆଉ।
ଆଜିକାଲି ଖଣି, ପାଣି, ଜଙ୍ଗଲ ଆଉ ଚିଟଫଣ୍ଡ ଦୁର୍ନୀତି ପର୍ଦ୍ଦାଫାଶ ହେଲା ପରେ କିଛି ବିଚିତ୍ର ନୁହେଁ, ଆଗକୁ ନିଶ୍ଚୟ ନେତା ମନ୍ତ୍ରୀଙ୍କର ଝାଡ଼ା ପରୀକ୍ଷା କରାଯିବ, କିଏ କୋଉ ବାଟେ କଣ ଖାଇଛି ସବୁ ଆପେ ଧରା ପଡ଼ିବ।
ଗୋଟେ ଉପାୟ ବତେଇଛନ୍ତି। ଆଉ ନେତା ହେଇକି କିଛି ଲାଭ ନାହିଁ।
ସେଇଠୁ ମୁଁ ବିକଳ ହେଇ ପଚାରିଲି, ଆଚ୍ଛା ଆଶାରାମ କି ଆଉ କୋଉ ଜଗବାବା ହେଲେ ଚଳିବନି?
ମାନେ ନେତାଗିରି ଛାଡ଼ିକିରି ବାବାଜୀ ହେଲେ। ହଁ।
ମୁଁ ଆଶ୍ଚର୍ଯ୍ୟ ହେଇ ପଚାରିଲି, ଆଚ୍ଛା ଆଶାରାମ କି ଆଉ କୋଉ ଜଗବାବା ହେଲେ ଚଳିବନି? ସେ କହିଲେ, ଆଶାରାମଙ୍କ ପରି ଦେଶ ସେବା କଲେ ଅବଶ୍ୟ ଚଳିବ। ଆଶାରାମଙ୍କ ପରି ଦେଶ ସେବା କଲେ ଅବଶ୍ୟ ଚଳିବ, କିନ୍ତୁ ପୂର୍ବ ଅର୍ଜିତ କୁକର୍ମ ଦୁଷ୍କର୍ମ ଫାଇଲ ସବୁ ମିଟେଇବାକୁ ପଡ଼ିବ।
ଆଉ ପଦ ସାଫ କରିଦେବ। ହଁ।
ନହେଲେ ସିବିଆଇ ଖୋଳତାଡ଼ରେ କୋଉ ଜେଲରେ ଯାଇ ଚକି ପେଶୁଥିବ।
ବାह ବାହ ବାହ ବାହ, ବହୁତ ବଢିଆ, ବହୁତ ବଢିଆ।
ଆରେ ଭାଇ, ତମେ ତ ଆଦିବାସୀ ଅବହେଳିତ ଲୋକ। ଆରେ ଭାଇ, ତମେ ତ ଆଦିବାସୀ ଅବହେଳିତ ଲୋକ, କନ୍ଦାମୂଳ ଖାଇ ଖାଇ ବନେଇଛ ସ୍ଲିମ୍ ବଡି, ଜନ୍ମରୁ ପେଟଟା ପିଠିକି ଜନ୍ଦା ଭଳି ଧରିଛି କାମୁଡ଼ି। ତେଣୁ ତୁମକୁ ଉଲମ ବିଲମ କି କପାଳ ଭାଟିକା ଶିଖିବା କଣ ଦରକାର?
କଣ ଦରକାର?
ତମକୁ ଯିଏ ଦେଖିବ ତମର ସିଏ ଫ୍ୟାନ ହୋଇଯିବ, ଆଉ ମିଡିଆ ବାଲା ରାତି ରାତି ତମ କ୍ରେଜ ବଢେଇ ଦବ।
ବାह ବାହ ବାହ ବାହ।
ପାରୁଛ ଯଦି ପାଖ ଜଙ୍ଗଲରୁ କିଛି ଚେରମୂଳି ସଂଗ୍ରହ କର।
ମାନେ ଟେକ୍ନିକ ଗୁଡାକ ସବୁ।
ପାରୁଛ ଯଦି ପାଖ ଜଙ୍ଗଲରୁ ଚେରମୂଳି ସଂଗ୍ରହ କର, ଦେଶ ସେବାକୁ ଦେଶ ସେବା ହବ, ଆପଣା ବ୍ରାଣ୍ଡରେ ଚେରମୂଳି ବାଟି ଭଲ ଦି ପଇସା ମିଳିବ।
ତାପରେ ବାହ ବାହ ବାହ।
ବଢିଆ ରାସ୍ତା ଦେଖେଇଲେ ଆଉ।
ଆୟୁର୍ବେଦିକ ଫାର୍ମାସି ଗୋଟେ ବାବାଙ୍କର ଗୋଟେ ପାର୍ଟ ଟାଇମ ବିଜନେସ।
ବାବା ବୋଲି ଆମେ କହିବା ଯାହାର ଥିବ ଲମ୍ବା ଦାଢ଼ି ଜଟ, ଗୁରୁ ବୋଲି ଆମେ କହିବା ଯିଏ ସେ ପିଲାଙ୍କୁ ପଢ଼ାନ୍ତି ପାଠ। ଏବେ କିନ୍ତୁ ବାବା ବାଳ ଦାଢ଼ି କାଟି ନାରୀ ସାଥେ କରେ ନାଟ, ଜ୍ଞାନ ବଦଳରେ ଗୁରୁ ଛାତ୍ରୀଙ୍କର ପ୍ରେମେ ହୁଅନ୍ତି ଲଟପଟ।
ବାହ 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 ବାହ, ବହୁତ ବଢିଆ, ବହୁତ
ଛାତ୍ରୀକୁ ଧରି ଚମ୍ପଟ, କୋଉ ଭରସାରେ ବାପ ତା ଝିଅକୁ ପଢେଇ ଛାଡ଼ିବ ପାଠ?
ବାହ ବାହ ବାହ। ମାନେ ଆଶ୍ରମକୁ ଗଲେ ବି ଅଡୁଆ, ଆଶ୍ରମ ବିଦ୍ୟାଳୟକୁ ଗଲେ ବି ଅଡୁଆ। ବହୁତ ବଢିଆ, ବହୁତ ବଢିଆ।
ଭାଇରସ ତ ଆଉ।
ଓଡ଼ିଆ ବାବାଜୀ ଜଣେ ଫେସବୁକରେ ଆକାଉଣ୍ଟ ଖୋଲି ଲେଖିଥିଲେ ତାଙ୍କୁ ଫୋନ କଲା ମାତ୍ରେ ରୋଗର ଉପଶମ କରିଦେବେ ବୋଲି। ମୋର ତ ବହୁତ ଦିନର କୋଷ୍ଠକାଠିନ୍ୟ କଷ୍ଟ ଦଉଛି ଖାଲି, ଉପଶମ ପାଇଁ ମୁଁ ବାବାଙ୍କୁ ଫୋନ କଲି। ବାବା ଆଗ ମୋ ଦରମା କେତେ ପଚାରିଲେ ଏବଂ କହିଲେ ଏଥିପାଇଁ ମଳ ଚଣ୍ଡୀ ପୂଜା କରିବାକୁ ପଡିବ, 1001 ଡିପୋଜିଟ କର।
ପୂଜା ଅଛି କି?
ହେଇଟି ମେସେଜରେ ମୁଁ ଆକାଉଣ୍ଟ ନମ୍ବର ଦେଲି।
ବାह ବାହ।
ମୁଁ କହିଲି ବା ବା, ମୁଁ କହିଲି ବା ବାବା ବା, ଅନଲାଇନ ସପିଂ ଦେଖିଥିଲି, ଆଜି ଶିଖିଲି ଅନଲାଇନ ବାବାଗିରି। ଏବେ ଆସୁଛନ୍ତି ସୌଭାଗ୍ୟ ସାହୁ କରିବା ପାଇଁ କବିଗିରି।
ବାବାକର ଗୁଣ କି କରିବେ ଗାନ ଆଜ୍ଞା, ବାବାକର ଗୁଣ କି କରିବେ ଗାନ, ଲାଗୁଅଛି କୁତୁ କୁତିଆ, ଡିଆଁ ରୋଗ ପରି ଦେଶ ସାରା ଏଠି ହଉଛନ୍ତି ଉତୁପାତିଆ। ଡାକ୍ତର ଯୋଉଠେ ଫେଲେ ମାରୁଛି ପିଲାଟେ କରିବା ପାଇଁ ରେ, ଡାକ୍ତର ଯୋଉଠେ ଫେଲେ ମାରୁଛି ପିଲାଟେ କରିବା ପାଇଁ, ବାବା ଭରସାରେ ଗେରସ୍ତ ଯାଉଛି ଭାରିଜାକୁ ଛାଡ଼ି ଦେଇ। ଏଠି ବାବାଙ୍କର ଦୋଷ ନାହିଁ।
ଏଠି ବାବାଙ୍କର ଦୋଷ
ନା, ଏଠି ବାବାଙ୍କର ଦୋଷ ନାହିଁ।
ଜମା ଦୋଷ
ଭୋକିଲା ମୁହଁରେ ଆହାର ଛାଡ଼ିଲେ କିଏ ସେ ଛାଡ଼ିବ ଭାଇ? କିଏ କହୁଥାଏ ପ୍ରେମ କରିବାକୁ ବୟସଟା ଦିଏ ବାଧା। ଆରେ କିଏ କହୁଥାଏ ପ୍ରେମ କରିବାକୁ ବୟସଟା ଦିଏ ବାଧା, ବାବା ଯେମିତି ଦେହ ଲାଗିଥିଲେ ବୁଢୀ ବି ଲାଗନ୍ତି ରାଧା, ବୁଢୀ ବି ଲାଗନ୍ତି ରାଧା। ବାବା ନିତ୍ୟାନନ୍ଦ ଆଶାରାମ ସନ୍ଥ। ଆଜ୍ଞା, ବାବା ନିତ୍ୟାନନ୍ଦ ଆଶାରାମ ସନ୍ଥ ହେଲା ତାଙ୍କ ପରିଚୟ। ବୃଦ୍ଧ କାଳେ ଏଠି ରାସଲୀଳା କରି ପ୍ରେମର କରିଲେ ଜୟ, ତି ପ୍ରେମର କରିଲେ ଜୟ। ସକାଳ ହୋଇଲେ ସଂସ୍କାର ଚ୍ୟାନେଲ, ଆରେ ସକାଳ ହୋଇଲେ ସଂସ୍କାର ଚ୍ୟାନେଲ ଭଲ ପ୍ରବଚନ ଦିଅନ୍ତି, ସନ୍ଧ୍ୟା ହୋଇଗଲେ ନାଗିନୀ ନାଚରେ ମାତାଙ୍କର ମନ ମୋହନ୍ତି, ମାତାଙ୍କର ମନ ମୋହନ୍ତି, ତି ମାତାଙ୍କର ମନ ମୋହନ୍ତି। ବାବା ଯେ ଗାଧାନ୍ତି କଞ୍ଚା କ୍ଷୀରେ ଏଠି।
ମୁଁ ପିଇବାକୁ ଠୋପେ ପାଉନି।
ବାବା ଯେ ଗାଧାନ୍ତି କଞ୍ଚା କ୍ଷୀରେ ଏଠି, ଭକତ କରନ୍ତି କ୍ଷୀରି, ଟିକେ ଟିକେ କରି ପ୍ରସାଦ ଖାଆନ୍ତି ପୋଲିଓ ପାଇଲା ପରି, ଟିକେ ଟିକେ କରି ପ୍ରସାଦ ପାଆନ୍ତି ପୋଲିଓ ପାଇଲା ପରି। ଇନକମ ଟ୍ୟାକ୍ସର ନାହିଁ ତ ଚକର ଆଜ୍ଞା, ଇନକମ ଟ୍ୟାକ୍ସର ନାହିଁ ତ ଚକର, ବିଦେଶ ଆଶ୍ରମ ଖୋଲା। ଇନକମ ଟ୍ୟାକ୍ସର ନାହିଁ ତ ଚକର, ବିଦେଶ ଆଶ୍ରମ ଖୋଲା, ନିଜ ଗାଦି ଏଠୁ ସୁରକ୍ଷିତ ହଉଛି, ଏମଲେ କଣ ଗଲା।
ବହୁତ ବଢିଆ, ବହୁତ ବଢିଆ।
ମୋର ଗୋଟେ ଇଚ୍ଛା ଅଛି ଆଜ୍ଞା।
କଣ ଇଚ୍ଛା ଅଛି?
ଆର ଜନ୍ମରେ ଇଚ୍ଛା ଅଛି ମୋର ବାବାଟିଏ ହେବା ପାଇଁ।
ନିଶ୍ଚୟ ହୁଅ।
ଆଜ୍ଞା, ଆର ଜନ୍ମରେ ଇଚ୍ଛା ଅଛି ମୋର ବାବାଟିଏ ହେବା ପାଇଁ।
ବାବା ହେଲେ କଣ ଲାଭ ହବ?
ନା, ସରକାରୀ ଚାକିରି କିଛିଟା ଉପରି ମତେ ପୋଷଉଛେ ନାହିଁ। ସରକାରୀ ଚାକିରି କିଛିଟା ଉପରି ମତେ ପୋଷଉଛେ ନାହିଁ।
ବହୁତ ବଢିଆ।